ଆସି ମତେ ଦେଖିଯାଅ ସପନ, ତମ ରାନୀ ଏଠି କେମିତି ବଞ୍ଚିଛି। ଆଖିର ଲୁହକୁ ସାଥୀ କରି ସେ ଗୁମୁରି ଗୁମୁରି କାନ୍ଦୁଛି। ତମର ସେ ମିଠା ମିଠା କଥା, ତମ ସେ ଚେହେରା ସତେ ଯେମିତି ମୋ ଆଖି ଆଗରେ ନାଚି ଯାଉଛି, ନାଚି ଯାଉଛି।
ରଙ୍ଗ ହୁଏ ବର୍ଷା, ମେଘ କରେ ନିଶା, ତତେ ଆଉ ମତେ ଦେଖି ଏକାଠି। ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ।
ସପନ, ତମେ ବଞ୍ଚିଛ?
ହଁ ରାନୀ, ମୁଁ ବଞ୍ଚିଛି। ସେଦିନ ଘନା ଘୁଷୁରିଆ କଥାଟି ଶୁଣି ସେ ଶିବା ମୋତେ ଅଚେତ କରିଦେଲା। ତାପରେ ଗୋଟେ ନଈ କୂଳକୁ ମୋତେ ଫିଙ୍ଗିଦେଲା। ସେ ନଈ କୂଳରେ ମୁଁ ଭାସି ଭାସି ଗୋଟେ ଶବର ପଲ୍ଲୀରେ ଲାଗିଲି, ଆଉ ସେମାନେ ମୋତେ ନୂଆ ଜୀବନ ଦେଲେ ରାନୀ।
ତମରେ ସେ ବେଇମାନ ଶିବାଟା ମୋ ଶଙ୍ଖା ସିନ୍ଦୁର ମୋ ଠାରୁ ଛଡ଼େଇ ନେଇଛି।
ହଁ, ସିଏ ଏକା ଛଡ଼େଇ। ରାନୀ, ତମେ ଏଯାଏଁ ବାହା ହେଇନ ରାନୀ?
ତମେ ତମ ଜୀବନର ଆରମ୍ଭ ଆଉ ତମେ ହିଁ ଶେଷ। ମୋ ପ୍ରତିଶ୍ରୁତିରୁ ଓହରି ଯାଇଥାନ୍ତି କେମିତି?
ଆରେ, ମୋ ଉପରେ ଭରସା ନାହିଁ ରାନୀ? ତମେ ଅନ୍ୟତ୍ର କୋଉଠି ବାହା ହେଇଛ ରାନୀ, ଅନ୍ୟତ୍ର କୋଉଠି ବାହା ହେଇଛ।
ନାଇଁ, ତମେ ଏଇଠି ରହିବ, ମୋ ପାଖରେ ରହିବ। ଦେଖିବି କିଏ ତମକୁ ମୋ ଠାରୁ ଅଲଗା କରିବ।
ରାନୀ, ସେମାନଙ୍କ ହାତ ବହୁତ ଲମ୍ବା ରାନୀ। ଆରେ, ମୋ ଆମକୁ ତାଙ୍କେ ଛାଡ଼ିବେନି।
ନାଇଁ ସପନ।
ଏଥର ମୁଁ ଆସୁଛି ରାନୀ, ଏଥର ମୁଁ ଆସୁଛି।
ସପନ, ସପନ।
ଲାଗେ ଛାଇ, ଛାଇ ଲାଗେ ଖରା, ତୋର ମୋର ଭେଟ ହୁଏ ଯୋଉଠି।
ରାନୀ, ତମେ କାନ୍ଦନି ରାନୀ। ଆଉ ଆରେ, ମୋ ବିଚ୍ଛେଦ ତମେ ବହୁତ କାନ୍ଦିଲଣି ନାନୀ। ହେଲେ ମୋ ମନ କହୁଛି ଆମର ନିର୍ଦ୍ଦୟ ରାତି ସରିବାକୁ ଆସିଲାନି ରାନୀ। ଆଉ ମତେ ଅଳ୍ପ ଟିକେ ସମୟ ଦରକାର ରାନୀ। ତମେ ଅପେକ୍ଷା କର ରାନୀ, ମୁଁ ଆସୁଛି ରାନୀ, ମୁଁ ଆସୁଛି।
ମୋ ସପନ ବଞ୍ଚିଛନ୍ତି, ଅଥଚ ମୁଁ ବିଧବା ହେଇ ରହିଛି। ନାଇଁ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି, ମୁଁ ସଧବା ହେଇଯିବି, ସଧବା ହେଇଯିବି, ମୁଁ ସଧବା ହେଇଯିବି।
ରାନୀ, ରାନୀ, ଏଇ ଲୋକ ମତେ ସେଇଦିନ ଅଚେତ କରିଥିଲା।
ବେଇମାନ, ତୁ ମୋ ସହିତ ଆଜି ଯାଏ ଛଳନା କରି ମୋ ସହିତ ନାଟକ କରୁଥିଲୁ। ମୁଁ ତୋତେ ଆଜି ଛାଡ଼ିବିନି, ଛାଡ଼ିବିନି ତୋତେ ମୁଁ ଆଜି।
ମାରିଦେ, ମାରିଦେଲ ରାଣୀ। ଆରେ, ତୁ ମତେ ଜୀବନରୁ ମାରିଦେ। ଆରେ, ମୁଁ ମରିଗଲେ ତ ଗୋଟେ କଳଙ୍କିତର ଅଧ୍ୟାୟ ସରିଯିବ। ମାରିଦେ, ମାରିଦେ ମତେ ତୁ।
ହଁ, ମୁଁ ତୋତେ ମାରିଦେବି, ମାରିଦେବି ତୋତେ ମୁଁ ଆଜି।
ନାଇଁ ରାନୀ, ସେଦିନ ଶିବାର କିଛି ଭୁଲ ନଥିଲା। ସେ ତା ବାପାର ଠିକଣା ଖୋଜିବାକୁ ଯାଇ ଏମିତି ଅନ୍ଧ ହେଇଥିଲା ଯେ ସେ ସେମାନଙ୍କ କଥାରେ ଉଠ ବସ ହଉଥିଲା। ମୁଁ ସତ କହୁଛି ଲୋ ରାଣୀ, ଆଉ ତୋ ଶଙ୍କା ସିନ୍ଦୁରକୁ କେହି ତତେ ଛଡ଼େଇ ନେଇପାରିବେନି। ଆଲୋ, ଯୋଉ ହାତରେ ମୁଁ ତୋର ଶଙ୍କା ସିନ୍ଦୁର ଛଡ଼େଇ ଦେଇଥିଲି, ଆଜି ସେଇ ହାତରେ ମୁଁ ତତେ ସଜବା ବେଶରେ ସଜେଇ ଦେବି। ସପନ, ସେଦିନ ଶିବା ଯୋଉ ଭୁଲ କରିଥିଲା, ସେ ସେଥିପାଇଁ ଅନୁତପ୍ତ। ହୁଏତ ତା ଭୁଲ ପାଇଁ ତମେ ତାକୁ କ୍ଷମା କରିଦିଅ, ଆଉ ଏ ଶିବା ପାଇଁ ତମେ ସୁରକ୍ଷିତ। ମତେ କ୍ଷମା କରିଦିଅ ସପନ ବାବୁ, ନଚେତ ମତେ ଏଇଟେ ତଣ୍ଟି ଚିପି ମାରିଦିଅ।
ନା, ମୁଁ ତମକୁ କ୍ଷମା କରିସାରିଲିଣି, ମୁଁ ତମକୁ କ୍ଷମା କରିଦେଲି। କେବଳ ସେତିକି ନୁହଁ ଶିବା,
ଶିବା, ମୁଁ ତୋ ବାପାକୁ ବି ସାଥରେ ନେଇ ଆସିଛି। ବାପା? ହଁ, ଯୋଉ ସାମ୍ବାଦିକକୁ ତୁ ସେଇଦିନ ମାରି ଦେଇଥିଲୁ, ସିଏ ତୋ ବାପା ଏ ସହରରେ ରହୁଥିଲେ। ବାବା,
ଆରେ ବାପା, ତୋତେ ଏ ଜନ୍ମରେ ମୁଁ ପୁଣି ଥରେ ଦେଖା କରିବି, ଏ କଥା ମୁଁ କେବେ ଭାବି ପାରୁନଥିଲି, ଏ କଥା ମୁଁ ବିଶ୍ୱାସ କରିପାରୁନଥିଲି ମୁଁ।
ତମେ ମୋର ଏତେ ପାଖରେ ଥାଇବି ମୁଁ ତମକୁ ଚିହ୍ନି ପାରିଲିନି ବାବା।
ହଁ ରେ ବାବା,
ଓଲଟି ମୁଁ ତମକୁ ମୋରି ହାତରେ ମାରି ଦେଇଥିଲି। ମତେ ତମେ କ୍ଷମା କରିଦିଅ ବାପା, ମତେ ତମେ କ୍ଷମା କରିଦିଅ।
ଏ ବାବା, ଆରେ ଓ, ଆରେ କ୍ଷମା କାହିଁକି ମାଗୁଛୁ? ଇଏ ତ ହଉଛି ସମୟର ଖେଳ। ଆମେ ସମସ୍ତେ ହଉଛନ୍ତି ସେ ସମୟର ଦାସ। ଏ ସମୟ ଆମକୁ ଯେଉଁ ବାଟେ ଟାଣି ନେଉଛି, ଆମେ ସେଇ ବାଟେ ଯିବା।
ମୋ ଖୁସି ଆଜି, ମୋ ଖୁସି ମତେ ମିଳିଗଲା। ଆଉ ମୋ ରାଣୀ ମଧ୍ୟ ତା ଖୁସି ଫେରି ପାଇଲା। ଆଉ ବାକି ରହିଲା ତା ହାତର ଶଙ୍କା ଆଉ ମଥାର ସିନ୍ଦୁର ଲଗେଇ ଏଇ ସପନ ବାବୁ ତାକୁ ସଜବା ବେଶରେ ସଜେଇ ଦେବେ। ଆଉ ଆଜିଠୁ ମୋ ରାଣୀ କେବେ କହିବନି ଆଖିର ଜନମ କାନ୍ଦିବା ପାଇଁ।
ମାଟି ଅଗଣାରେ ମମତାର ଫୁଲ ଯାଇଛି ଆଜି ବରଷି। ଘର ତ ଲାଗୁଛି ଶ୍ରୀମନ୍ଦିର ପରି, ଝରୁଛି ସରଗ ଖୁସି। ମାଟି ଅଗଣାରେ ଘର ତ ଲାଗୁଛି ଯାଇଛି ଆଜି ବରଷି। ଘର ତ ଲାଗୁଛି ଶ୍ରୀମନ୍ଦିର ପରି, ଝରୁଛି ସରଗ ଖୁସି। ଅନ୍ଧାର ରାତିକୁ ସଜେଇଲା, ଅନ୍ଧାର ରାତିକୁ ସଜେଇଲା ଜହ୍ନ ଆଲୁଅର ପାଇଁ।
ବାବା, ପିଲାଟି ଦିନରୁ ମୋ ବାବା କ'ଣ ମା କ'ଣ ଜାଣିନି। ଏ ବାବା, ତମେ ମୋର କାନ୍ଧରେ ବସେଇ ତମେ ମୋତେ ଟିକେ ବୁଲେଇ ପାରିବ? କୁହ ବାପା, କୁହ, ତମ କାନ୍ଧରେ ବୁଲେଇ ମୋତେ ଟିକେ ବୁଲେଇ ଦବ?
ହଁ, ଆରେ ଶିବା, ଆଜି ମୁଁ ତୋତେ ମୋ କାନ୍ଧରେ ଟିକେ ମୁଠେ ଗେଲ କରିବି। ଆରେ ଆ, ଆରେ ଧନ, ଆରେ ଆ।
ମାଟି ଅଗଣାରେ ମମତାର ଫୁଲ ଯାଇଛି ଆଜି ବରସି। ଘର ତ ଲାଗୁଛି ଶ୍ରୀମନ୍ଦିର ପରି, ଝରୁଛି ସରଗ ଖୁସି। ଅନ୍ଧାର ରାତିକୁ ସଜେଇଲା ଅନ୍ଧାର ରାତିକୁ ସଜେଇଲା ଜହ୍ନ ଆଲୁଅର ପାଇଁ।